ଓଡ଼ିଶାରେ ଅତି ପ୍ରାଚୀନ କାଳରୁ ପଞ୍ଚଦେବତା ଉପାସନା କରାଯାଇ ଆସୁଛି। ସେଥିପାଇଁ ଓଡ଼ିଶାର ପାଞ୍ଚଟି ସ୍ଥାନକୁ ପଞ୍ଚଦେବତାଙ୍କ କ୍ଷେତ୍ର ବୋଲି ମାନ୍ୟତା ମିଳିଛି। ଗଣେଶ, ବିଷ୍ଣୁ, ଶିବ, ଦୁର୍ଗା ଏବଂ ସୂର୍ଯ୍ୟ, ଏହି ପାଞ୍ଚ ଜଣ ଦେବତା ହେଉଛନ୍ତି ପଞ୍ଚଦେବତା। ଏମାନଙ୍କୁ ନେଇ ପାଞ୍ଚଟି ସମ୍ପ୍ରଦାୟ ବା ଉପାସକ ରହିଛନ୍ତି। ଗଣେଶଙ୍କ ଉପାସକ ଗାଣପତ୍ୟ, ବିଷ୍ଣୁଙ୍କ ଉପାସକ ବୈଷ୍ଣବ, ଶିବଙ୍କ ଉପାସକ ଶୈବ, ଶକ୍ତିଙ୍କ ଉପାସକ ଶାକ୍ତ ଏବଂ ସୂର୍ଯ୍ୟଙ୍କ ଉପାସକ ସୌର। ହେଲେ ସବୁ ମତ, ପନ୍ଥ ଆଉ ସମ୍ପ୍ରଦାୟର ମିଳନ ଘଟିଛି ମହାପ୍ରଭୁ ଜଗନ୍ନାଥଙ୍କଠାରେ। ଏହାର ପ୍ରମାଣ ଦିଏ ଗଣପତି ଭଟ୍ଟଙ୍କ ଉପାଖ୍ୟାନ। ଗଣପତି ଭଟ୍ଟଙ୍କ କାହାଣୀ ସହ ଯୋଡ଼ି ହୋଇ ରହିଛି ସ୍ନାନ ପୂର୍ଣ୍ଣମୀରେ ମହାପ୍ରଭୁଙ୍କ ଗଜାନନ ବେଶ ବା ହାତୀ ବେଶ ଧାରଣର ଲୀଳାଖେଳା। ଭକ୍ତ ଗଣପତି ଭଟ୍ଟ ଭକ୍ତ ରାମଦାସଙ୍କ ଦାର୍ଢ଼୍ୟତା ଭକ୍ତିର ବର୍ଣ୍ଣନା ଅନୁସାରେ ଦକ୍ଷିଣ ଭାରତର କର୍ଣ୍ଣାଟ ବା କର୍ଣ୍ଣାଟକର କାଣିଆରୀ ନାମକ ଗ୍ରାମରେ ବାସ କରୁଥିଲେ ଗଣପତି ଭଟ୍ଟ। ଜଣେ ଗାଣପତ୍ୟ ବା ଗଣେଶଙ୍କ ଭକ୍ତ ଥିବାରୁ ଗଣପତି ଭଟ୍ଟ ମହାରାଷ୍ଟ୍ରର ହୋଇଥିବେ ବୋଲି କେହି କେହି ଗବେଷକ ମତ ଦିଅନ୍ତି। ତାଙ୍କର ବିଶ୍ୱାସ ଥିଲା କେବଳ ଗଣପତି ହିଁ ବ୍ରହ୍ମ। ସମସ୍ତ ଶାସ୍ତ୍ର ପୁରାଣ ସେ ପଢ଼ିଥିଲେ। ମୋହମାୟା ଭୋଗ ବିଷୟରେ କିଛି ସମ୍ପୃକ୍ତ ନଥିଲା। ବେଶ ଧାର୍ମିକ ଆଉ ଦୟାଳୁ ଭାବରେ ପରିଚିତ। ବିଭୁପାଦରେ ସବୁବେଳେ ଲାଗି ରହୁଥିଲା ତାଙ୍କର ମନ ଆଉ ହୃଦୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।